ଅସୁରକ୍ଷିତ ଭଡାଘରେ ଚାଲିଛି ପୋଲିସ ଫାଣ୍ଡି। ତାହା ପୁଣି ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 63 ବର୍ଷ ଧରି। ଏପରି ଏକ ଫାଣ୍ଡି ହେଲା ବାଲେଶ୍ୱର ଜିଲ୍ଲାର ବଢ଼ାଣ ପୋଲିସ ଫାଣ୍ଡି। ଘରର କବାଟ ଝରକା ଭାଙ୍ଗି ଯାଇଥିବା ବେଳେ କାନ୍ଥ ଫାଟି ଆଁ କରିଛି, ଆଉ ଟାଇଲ୍ ଛପର ମଧ୍ୟ ଗଳି ପଡ଼ିବା ଅବସ୍ଥାରେ, ଯାହାଫଳରେ ଦିନ ରାତି ସାପ, ବେଙ୍ଗ ଓ ମୂଷାମାନଙ୍କ ଗହଣରେ ବିତୁଛି ପୋଲିସ କର୍ମଚାରୀଙ୍କ ଜୀବନ। ଏ ହେଉଛି ବାଲେଶ୍ୱର ସିଙ୍ଗଲା ଥାନା ଅଧୀନରେ ଥିବା ବଢ଼ାଣ ଫାଣ୍ଡିର ଦୃଶ୍ୟ, ଯାହା ଚାଲିଛି ଏକ ଭଡ଼ା ଘରେ। 1957ରୁ ନିର୍ମିତ ଏହି ଫାଣ୍ଡିର ନିଜସ୍ୱ ଘର ନଥିବାରୁ ଦୀର୍ଘ 63 ବର୍ଷ ଧରି ଏହି ଭଡ଼ା ଘରେ ଚାଲିଛି ପୋଲିସ ଫାଣ୍ଡି। ଆଖପାଖର 6ଟି ପଞ୍ଚାୟତର ପ୍ରାୟ 30,000 ଲୋକ ଏହି ଫାଣ୍ଡି ଉପରେ ନିର୍ଭର କରନ୍ତି। ହେଲେ ଫାଣ୍ଡି ଚାଲିଥିବା ଏହି ଘରର ଅବସ୍ଥାକୁ ଟିକେ ଭଲ କରି ଦେଖନ୍ତୁ। ମାଟି ତିଆରି କାନ୍ଥ ଫାଟି ଆଁ କରିଥିବା ବେଳେ ମାଟି ମଧ୍ୟ ଖସୁଛି। କେତେବେଳେ ଯେ ଘର ଭୁଶୁଡ଼ି ପଡ଼ିବ ତାହା କହିହେବନି। ଆଉ ଝରକା କବାଟ ମଧ୍ୟ ଭାଙ୍ଗିଗଲାଣି। ଟାଇଲ୍ ଛପର ମଧ୍ୟ ଗଳି ପଡ଼ିବା ସ୍ଥିତିରେ। ଗାଁରେ ଥିବା ସରକାରୀ ଜମିରେ ଏହି ଫାଣ୍ଡି ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନି।
ଫାଣ୍ଡି ଆମ ଗାଁରେ ରହିବ? ଆମେ ଜାଗା ଦେଉଛୁ, ଅଥଚ ସେମାନେ ଜାଗାକୁ ଗ୍ରହଣ କରୁନାହାନ୍ତି, କହୁଛନ୍ତି ସେ ସରକାରୀ ଜାଗା। ମୁଁ କଲେକ୍ଟରଙ୍କୁ କହିଛି, ଏସ୍ପିଙ୍କୁ କହିଛି, ଏଠି ଆପଣଙ୍କ ତହସିଲଦାରକୁ ବି କହିଛି ଯେ ସରକାରୀ ଜାଗା, ଲ୍ୟାଣ୍ଡ ଆପଣଙ୍କର ହେଉଛି ଗୋଚର ଜାଗା, ଗୋଚର ଜାଗାକୁ ତାକୁ ଇଏ କରିବା, ତାକୁ ମାନେ କିସମ ପରିବର୍ତ୍ତନ କରିବା ଦାୟିତ୍ୱଟା କାହାର?
କିସମ ପରିବର୍ତ୍ତନ।
ଆମେ ଜନସେନା କରିପାରିବୁ କି? ଯଦି ଆମ ହାତରେ କରିଥାନ୍ତେ, ଆମେ କରିଦିଅନ୍ତୁ।
ବାହାରୁଛୁ, ନିରାପଦ ନୁହେଁ। ରାତିରେ ବି ଶୋଇବାଟା ନିରାପଦ ନୁହଁ। ଆଉ ବହୁତ ଦିନିଆ ମାଟି ଘର, ତାପରେ କେତେବେଳେ କ'ଣ ଭୁଷୁଡ଼ି ପଡ଼ିବ, ଇଏ କରିବ, ସେଇଆକୁ ଆମର ଭୟରେ ରହୁଛୁ। ତ ଚାକିରି ଯେତେବେଳେ କରିଛୁ, ତାହେଲେ ବାଧ୍ୟ ହେଇକି ରହୁଛୁ, ଆଉ କ'ଣ କରିବୁ?
ଅନ୍ୟପଟେ ବଢ଼ାଣ ଗାଁରେ ଥିବା ଏକର ଏକର ସରକାରୀ ଜମି ଜବରଦଖଲକାରୀଙ୍କ କବ୍ଜାରେ ଥିବା ଜଣାପଡ଼ିଛି, ଯାହାଫଳରେ ଫାଣ୍ଡି ନିର୍ମାଣ ପାଇଁ ଆବଶ୍ୟକ ସରକାରୀ ଜମି ନଥିବା କହିଛି ପ୍ରଶାସନ। ଗାଁର ବହୁ ସରକାରୀ ଆବାସ ଯୋଜନାର ଘର ଯଦି ଗୋଚର, ଅନାବାଦୀ, ଜଙ୍ଗଲ ଜମି ଓ ଜଳାଶୟରେ ହୋଇପାରୁଛି, ତେବେ ସରକାରୀ ପୋଲିସ ଫାଣ୍ଡି କାହିଁକି ହୋଇପାରିବନି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଅଞ୍ଚଳରେ ଥିବା ଏହି ଫାଣ୍ଡିର ନବକଳେବର ପାଇଁ ଗ୍ରାମବାସୀମାନେ ଦାବି କରିଥିବା ବେଳେ ବିଭାଗ ପକ୍ଷରୁ ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବସ୍ତା ଏସ୍ଡିପିଓ।
ଆମର ସେଠି ଗୋଟେ ଜାଗା ସିଲେକ୍ସନ୍ ହେଇଥିଲା ହାଉସିଂ ବୋର୍ଡ଼ ତରଫରୁ ଘର ତିଆରି ପାଇଁ, କିନ୍ତୁ ସେଇଟା ସୁଇଟେବୁଲ୍ ହେଲାନି, ଛୋଟ ଥିଲା ଜାଗା। ପୁଣି ଆଉ ଗୋଟେ ଫ୍ରେଶ୍ ପ୍ରପୋଜାଲ୍ ଯାଇଛି। ସେ ପ୍ରପୋଜାଲ୍ ଆପ୍ରୁଭ୍ ହେଲା ପରେ କଲେକ୍ଟର ଜାଗା ଦେଲେ ତା ଗୋଟେ ବିଲ୍ଡିଂ ହେବ। ସେଥିପାଇଁ ଚାଲିଛି, ପ୍ରୋସେସିଂ ଚାଲିଛି।
ସବୁ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଥିଲା ବେଳେ 1956 ମସିହାରୁ ତିଆରି ହୋଇଥିବା ଏ ବଢ଼ାଣ ଫାଣ୍ଡି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ନା ନିଜସ୍ୱ ଘର ଅଛି, ନା ନିଜସ୍ୱ ଆସବାବପତ୍ର। ଭଡ଼ା ଘରେ ଚାଲିଛି ବଢ଼ାଣ ଫାଣ୍ଡି। ତେବେ କେଉଁଦିନ ଏହାର ଭାଗ୍ୟ ପରିବର୍ତ୍ତନ ହେଉଛି, କେଉଁଦିନ ଏ ବଢ଼ାଣ ଗାଁକୁ, ଏ ବଢ଼ାଣ ଫାଣ୍ଡିକୁ ପରିବର୍ତ୍ତନ କରି ଏକ ପକ୍କା ଗୃହଟେ ନିର୍ମାଣ ହୋଇପାରୁଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବଢ଼ାଣରୁ ଦୀନବନ୍ଧୁ ପ୍ରଧାନ, MBC news.